ଜୟ ଜଗନ୍ନାଥ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ପୁଣି ଆପଣମାନଙ୍କ ପାଇଁ ରେସନ କାର୍ଡ଼କୁ ନେଇକି ଗୋଟେ ବଡ଼ ଅପଡେଟ୍ ନେଇ ଆସିଛି। ଦେଖନ୍ତୁ, ଏବେ ରେସନ କାର୍ଡ଼ରେ ମେମ୍ବର ଯୋଡ଼ିବାଟା ଏବେ ଲାଇଭ୍ ହେଇଯାଇଛି ବା ଆଉ ଥରେ ଆରମ୍ଭ ହେଇଗଲାଣି। ରେସନ କାର୍ଡ଼ରେ ମେମ୍ବର ଯୋଡ଼ିବେ। ମୁଁ ଆଗରୁ କହିଥିଲି ରେସନ କାର୍ଡ଼ରେ କେମିତି ଆପଣ ନୂଆ ମେମ୍ବର ଯୋଡ଼ି ପାରିବେ ଏବଂ ସେଇଟା ପର ମୁହୂର୍ତ୍ତରେ କ'ଣ ହେଇପାରୁନଥିଲା, କାହିଁକିନା ଆପଣ ଆପ୍ଲାଏ କଲେ ମଧ୍ୟ ସେ ମେମ୍ବର ଯୋଡ଼ି ହେଇପାରୁନଥିଲା। କାହିଁକି ମୁଁ କହି ରଖିଥିଲି ମେମ୍ବର ମଧ୍ୟ କେମିତି ଯୋଡ଼ି ହୁଏ ନା ଭେକେନ୍ସି ଅନୁସାରେ। ଭେକେନ୍ସି ମାନେ କ'ଣ? ଯେତେ ଆପଣଙ୍କର ଭେକେନ୍ସି ଅଛି, ଧରନ୍ତୁ ଆପଣଙ୍କ ଗାଁରେ 10 ଜଣ ଅଛନ୍ତି, 10 ଜଣ ଯେଉଁ ବେନିଫିସିଆରୀ ଅଛନ୍ତି ବା 10 ଜଣ ଖାଉଟି ଅଛନ୍ତି, ସେ 10 ଜଣ ଲୋକ ଭିତରୁ ଜଣେ ଲୋକ ସେଇଠି ଡିଲେଟ୍ ହେଲେ ବା ଜଣେ ଲୋକଙ୍କର କାଟିଦେଲେ ବା ଜଣେ ଲୋକଙ୍କର ନାଁ କାଟିଲା ପରେ ହିଁ ଆପଣଙ୍କର ଯେଉଁ ଆପ୍ଲାଏ କରିଥିବେ ବା ସଂଯୋଗ ପାଇଁ ଯେଉଁ ଆପଣ ଆବେଦନ କରିଥିବେ, ସେଇଠି ତାଙ୍କ ନାଁଟା ଏଡ଼୍ ହେଇପାରିବ। ଯେହେତୁ ଭେକେନ୍ସି ନଥିଲା, ମାନେ ଯେତିକ ରାସନ ପାଇବା କଥା ସେତିକ ଲୋକ ଅଲରେଡ଼ି ହେଇସାରିଥିଲେ, ତେଣୁ କରିକି ସେ ଯେଉଁ ଆପଣଙ୍କର ନାମ ସଂଯୋଗ କରିବାଟା ହେଇପାରୁନଥିଲା। ଯେତେ ଆପଣ ଆବେଦନ କଲେ ମଧ୍ୟ, ଅନଲାଇନ୍ ମାଧ୍ୟମରେ ହେଉ କିମ୍ବା ଅଫଲାଇନ୍ ମାଧ୍ୟମରେ ହେଉ, ଯେତେ ଆବେଦନ କଲେ ମଧ୍ୟ ଆପଣଙ୍କର ନାଁ ଯୋଡ଼ି ହେଉନଥିଲା। ତେଣୁ କରିକି ଏବେ ସରକାର ଘୋଷଣା କରିଛନ୍ତି, ନ୍ୟୁଜ୍ ମାନଙ୍କରେ ବି ଆପଣ ଦେଖି ସାରିଥିବେ ଅଲରେଡ଼ି, ସରକାର ଘୋଷଣା କରିଛନ୍ତି ଯେ ମେମ୍ବର ଯେଉଁ ବା ସଦସ୍ୟ ଯୋଡ଼ିବାଟା ଏବେ ପୁଣି ଆଉ ଥରେ ସରକାର ଷ୍ଟାର୍ଟ କଲେଣି ବୋଲି। ତେଣୁ କରିକି ମୁଁ କହି ରଖୁଛି, ଆଗରୁ ମଧ୍ୟ କହିଥିଲି, ଏଠି ଦୁଇଟା ପ୍ରୋସିଡ଼ିଓରରେ ଆପଣ ମେମ୍ବର ଚାହିଁଲେ ଏଡ଼୍ କରିପାରିବେ। ଦୁଇଟା ପ୍ରୋସେସ୍ ଅଛି ଆପଣଙ୍କୁ ଏଡ଼୍ କରିବା ପାଇଁ। ମେମ୍ବର ଏଡ଼୍ ଯେଉଁ କରିବେ ଆପଣଙ୍କର କେମିତି, ଦେଖନ୍ତୁ, ପ୍ରଥମ କଥା ମେମ୍ବର ଯେଉଁ ଏଡ଼୍ କରିବେ, କାହିଁକି ଆପଣ ମେମ୍ବର ଏଡ଼୍ କରିବେ? ଆପଣଙ୍କର ଦେଖନ୍ତୁ, ଆପଣଙ୍କର ପରିବାରରେ ଦେଖନ୍ତୁ, ଧରନ୍ତୁ ଚାରିଜଣ ଲୋକ ଅଛନ୍ତି, ଚାରିଜଣ ପରେ ପାଞ୍ଚ ଜଣ ହେଲେ, ପାଞ୍ଚ ଜଣ ମାନେ କ'ଣ? ଆପଣଙ୍କର ଗୋଟେ ଛୋଟ ପିଲାଟେ ହେଲେ, ସେଇ ପିଲାର ନାଁଟା କେମିତି ଆପଣ ଏଡ଼୍ କରିବେ? ଦେଖନ୍ତୁ, ପ୍ରଥମ କଥା ହେଉଛି ସେ ପିଲା ଯେତେବେଳେ ବଡ଼ ହେଇଯିବ, 4 ବର୍ଷ 5 ବର୍ଷର ହେଇଯିବ, ତା ନାଁ ନିଶ୍ଚିତ ଭାବରେ ଆପଣଙ୍କର ରେସନ କାର୍ଡ଼ରେ ଏଡ଼୍ କରିବେ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ଯେତେବେଳେ ମ୍ୟାରେଜ୍ କରିକି ଗୋଟେ ଝିଅ ଆଣୁଛନ୍ତି ବା ବୋହୂ ଆକାରରେ ତାକୁ ଆଣୁଛନ୍ତି, ସେ କ୍ଷେତ୍ରରେ ତାକୁ ଆଉ ଏଡ଼୍ କରାଯିବନି। ସେଇ କ୍ଷେତ୍ରରେ କ'ଣ ନା ଟ୍ରାନ୍ସଫର୍ କରାଯିବ। ଟ୍ରାନ୍ସଫର୍ ମାନେ କ'ଣ? ସେ ଯେଉଁ ଫ୍ୟାମିଲିରେ ଥିବ, ସେଇ ଫ୍ୟାମିଲିରୁ ଆପଣଙ୍କ ରେସନ କାର୍ଡ଼କୁ ତାର ନାଁଟିକୁ ଟ୍ରାନ୍ସଫର୍ କରାଯିବ। ଏଡ଼୍ କେବଳ ଆପଣଙ୍କର ନୂଆ ସଦସ୍ୟ, ଯେମିତିକି ଛୁଆଟା ହେଲେ, ସେଇ କ୍ଷେତ୍ରରେ ଆପଣ ଏଡ଼୍ କରିବେ। ନହେଲେ କେବଳ ଯଦି ବୋହୂ ବା ମ୍ୟାରେଜ୍ କରିକି ଆସିଲା ବୋହୂଟି, ତାକୁ କେବଳ ଆପଣ ଟ୍ରାନ୍ସଫର୍ କରିବେ, ଏଡ଼୍ ନୁହଁ। ତେଣୁକରି ବୁଝିଗଲେ। ଆଉ ଗୋଟେ କଥା ମୁଁ କହି ରଖୁଛି, ଯେଉଁମାନେ ରେସନ କାର୍ଡ଼ ନୂଆ ଆପ୍ଲାଏ କରିଛନ୍ତି, ମୁଁ ଆଗରୁ ମଧ୍ୟ କହି ରଖିଥିଲି, ସେମାନେ eKYC validation ଯାଇକି ବ୍ଲକ୍ ମାନଙ୍କରେ କରିଦିଅନ୍ତୁ। କାହିଁକି ନା ଯେତେ ପର୍ଯ୍ୟନ୍ତ eKYC validation ନ କରିବେ, ସେତେ ପର୍ଯ୍ୟନ୍ତ ଆପଣଙ୍କର ରେସନ କାର୍ଡ଼ ଆପଣଙ୍କୁ ସାଙ୍କସନ୍ ହେବ ନାହିଁ। ସରକାର ଏଇ କିଛି ଦିନ ପୂର୍ବରୁ ବହୁତ ଗୁଡ଼ିଏ ରେସନ କାର୍ଡ଼ ପ୍ରଥମ ପର୍ଯ୍ୟାୟରେ ସାଙ୍କସନ୍ କରିଛନ୍ତି। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ରେସନ କାର୍ଡ଼ ଦେବାକୁ ଯାଉଛନ୍ତି ବା ସାଙ୍କସନ୍ କରିବାକୁ ଯାଉଛନ୍ତି। ଏବେ ଦେଖନ୍ତୁ, ଯେଉଁ ଆପଣଙ୍କର ସଦସ୍ୟ ଏଡ଼୍ କରିବେ, ଦୁଇଟା ପ୍ରୋସେସ୍ ଅଛି, ଗୋଟେ ଆପଣଙ୍କର ଅନଲାଇନ୍, ଗୋଟେ ଆପଣଙ୍କର ଅଫଲାଇନ୍। ଫାର୍ଷ୍ଟ ହେଲା ଅଫଲାଇନ୍ ମେଥଡ଼ କହୁଛି, ଅଫଲାଇନ୍ କେମିତି ଆପଣ କରିପାରିବେ। ଅଫଲାଇନ୍ ମାନେ କ'ଣ ନା ପ୍ରଥମ କଥା ଆପଣଙ୍କର ଯେଉଁ ଖାଉଟି ଅଫିସ୍ ରହିଛି ବା ବ୍ଲକରେ ଯେଉଁ ଯୋଗାଣ ଅଫିସ୍ ରହିଛି, ସେଇଠିକି ଆପଣ ଯିବେ। ସେଇଠି ଗଲା ପରେ ଗୋଟେ ଆପଣଙ୍କୁ ଆପ୍ଲିକେସନ୍ ବା ଦରଖାସ୍ତ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଦରଖାସ୍ତରେ କ'ଣ ମେନସନ୍ କରିବେ ବା କ'ଣ ଲେଖିବେ ଯେ ଆପଣଙ୍କର ନୂଆ ସଦସ୍ୟ ବା ଆପଣ ଛୁଆଟି ହେଇଛି ଏବଂ ଛୁଆଟି ବଡ଼ ହେଲାଣି, ତ ତାର ନାଁଟିକୁ ରେସନ କାର୍ଡ଼ରେ ସଂଯୋଗ କରାଯାଉ। ଏଇ ନେଇକି ଆପଣ ଗୋଟେ ଆବେଦନ ବା ଆପଣଙ୍କର ଯେଉଁ ଆପ୍ଲିକେସନ୍ ଲେଖିବେ। ତା ସହିତ କ'ଣ, ସେ ପିଲାର ଆଧାର କାର୍ଡ଼ ମଧ୍ୟ ନିଶ୍ଚିତ ଭାବରେ ଦେବେ। ଗୋଟେ ଫଟୋଗ୍ରାଫ ଏବଂ ଆଧାର କାର୍ଡ଼ ନିଶ୍ଚିତ ଭାବରେ ଦେବେ। ଆଉ ତା ସହିତ ଆପଣଙ୍କର ରାସନ କାର୍ଡ଼ର ଯେଉଁ ଜେରକ୍ସ କପି ମଧ୍ୟ ସେଠି ଆଟାଚ୍ କରିକି ବା ସଂଯୋଗ କରିକି ତାଙ୍କୁ ସେଇଟା ସବମିଟ୍ କରିବେ ଏବଂ କହିବେ ଯେ ରିକ୍ୱେଷ୍ଟ କରିବେ ତାଙ୍କୁ ଯେମିତି ସେମାନେ ସେଇ କାମଟି ଜଲ୍ଦି କରିଦେବେ ବା ଶୀଘ୍ର କରିଦେବେ, କାହିଁକିନା ପ୍ରାୟୋରିଟି ବେସିସ୍ରେ ହେଉଛି। ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଭେକେନ୍ସି ଅଛି ସେତେ ପର୍ଯ୍ୟନ୍ତ ଏଡ଼୍ ହେଇପାରିବ। ଯେତେବେଳେ ଭେକେନ୍ସି ପୁଣି ଫିଲ୍ଅପ୍ ହେଇଯିବ, ପୁଣି ଆପଣ ଆଉ ଆବେଦନ କଲେ ମଧ୍ୟ ହେଇପାରିବ ନାହିଁ। ଇଏ ରହିଲା କ'ଣ ଅଫଲାଇନ୍ ମେଥଡ଼। ଆପଣ ଅଫଲାଇନ୍ ମେଥଡ଼ରେ କ'ଣ ନା ଆପ୍ଲିକେସନ୍ ଫର୍ମ ସହିତ ଡକୁମେଣ୍ଟ ସବୁ ଆଟାଚ୍ କରିକି ତାକୁ ନେଇକି ଅଫିସରେ ଦେବେ। ଯେଉଁ ଯୋଗାଣ ଅଫିସ୍ ରହିଛି ବା ଖାଉଟି ଅଫିସ୍ ରହିଛି ବ୍ଲକ୍ ମାନଙ୍କରେ, ସେଇଠି ନେଇକି ଦେବେ। ଆଉ ଗୋଟେ ରହିଲା ଅନଲାଇନ୍ ମେଥଡ଼। ଅନଲାଇନ୍ ମେଥଡ଼ରେ ମୁଁ କହିଦେଉଛି କେମିତି କରିବେ। ଦେଖନ୍ତୁ, ଇଏ ହେଲା ଅଫିସିଆଲ ୱେବସାଇଟ୍। ଆର ଲିଙ୍କ୍ ମଧ୍ୟ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ଗଲା ପରେ, ଏଇ ୱେବସାଇଟ୍କୁ ଗଲା ପରେ ସିଧାସଳଖ ଦେଖିବେ ଅନଲାଇନ୍ ସର୍ଭିସେସ୍କୁ ଯିବେ। ଅନଲାଇନ୍ ସର୍ଭିସେସ୍ରେ କ୍ଲିକ୍ କରିସାରିଲା ପରେ ଏଇ ସିଟିଜେନ୍ ସର୍ଭିସରେ ଆପଣ ସିଧାସଳଖ କ୍ଲିକ୍ କରିବେ। ସିଟିଜେନ୍ ସର୍ଭିସରେ କ୍ଲିକ୍ କଲା ପରେ ମୁଁ ଆଗରୁ କହି ରଖିଥିଲି, ଏଠି ଦୁଇ ପ୍ରକାର ପ୍ରୋସେସ୍ ଅଛି, ଗୋଟେ NFSA ଅଛି, ଗୋଟେ SFS ଅଛି। ସବୁବେଳେ ଆପଣ ମନେ ରଖିଥିବେ, ଏଇ NFSAରେ କରିବେ, କାହିଁକି ନା ସବୁବେଳେ ଆମର ଯେଉଁ ଚାଉଳ ବା ରାସନ ପାଉଛେ, ସବୁବେଳେ ସେଇ NFSA ବା ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ତରଫରୁ ହିଁ ପାଉଛେ। ଆଉ ଯେଉଁ SFSSରେ ବହୁତ କମ୍ ପାଉଛନ୍ତି। ତେଣୁକରି ଆପଣଙ୍କର କାର୍ଡ଼ ମଧ୍ୟ ସେଇ NFSAରେ ଥିବ। ତେଣୁକରି ଦେଖନ୍ତୁ, ଏଠି ତିନି ଚାରିଟା ଅପସନ୍ ଅଛି। ଆପ୍ଲାଏ ନ୍ୟୁ ରେସନ କାର୍ଡ଼ ଅଛି, ଏଡ଼ିସନ୍ ମେମ୍ବର ଅଛି, ଡିଲିସନ୍ ମେମ୍ବର ଅଛି। ଦେଖନ୍ତୁ, ଏଇ ଏଡ଼ିସନ୍ ମେମ୍ବରରେ ଆପଣ ସିଧାସଳଖ କ୍ଲିକ୍ କରିବେ। ଏଡ଼ିସନ୍ ମେମ୍ବରରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଦେଖନ୍ତୁ, ରାସନ କାର୍ଡ଼ ଯେଉଁ ରହିଛି, ରାସନ କାର୍ଡ଼ ନମ୍ବରଟି ଏଠି ଏଣ୍ଟ୍ରି କରିବା ପାଇଁ ପଡ଼ିବ। କିନ୍ତୁ ମନେ ରଖନ୍ତୁ, ଅନଲାଇନ୍ ମେଥଡ଼ କେତେବେଳେ ହେଇପାରିବ ନା ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କର ଯଦି ମୋବାଇଲ ନମ୍ବରଟି ସଂଯୋଗ ହେଇଥିବ, ସେଇ କ୍ଷେତ୍ରରେ ହିଁ ହେଇପାରିବ। ଯଦି ଆପଣଙ୍କର ରାସନ କାର୍ଡ଼ରେ ମୋବାଇଲ ନମ୍ବର ସଂଯୋଗ ନ ହେଇଥିବ, ତାହେଲେ ଆପଣଙ୍କର ଅନଲାଇନ୍ ମୋଡ଼ରେ ହେଇପାରିବ ନାହିଁ। ତେଣୁକରିକି ଆପଣଙ୍କର କ'ଣ ଏଠି କରିବେ, ଆପଣଙ୍କର ରାସନ କାର୍ଡ଼ ନମ୍ବରଟି ଏଣ୍ଟ୍ରି କରିବେ। ଦେଖନ୍ତୁ, ଏଇଭଳିଆ ଆପଣଙ୍କର ରେସନ କାର୍ଡ଼ ଡିଟେଲ୍ସ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ସିଧାସଳଖ ଆପଣଙ୍କର କ'ଣ ସବମିଟ୍ରେ କ୍ଲିକ୍ କରିବେ ଏବଂ ଆପଣଙ୍କର ମୋବାଇଲକୁ ଗୋଟେ OTP ଯାଇଥିବ, ସେ OTP ଏଠି ଏଣ୍ଟ୍ରି ଆପଣ କରିବେ।
ଏଇଭଳି ଆପଣଙ୍କ OTP entry କରିସାରିଲା ପରେ ସିଧାସଳଖ ଆପଣ ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଗେଟ୍ ରିପୋର୍ଟରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଦେଖେଇଦେବ ଯେତେ ଜଣ ମେମ୍ବର ଥିବ ଆପଣଙ୍କର ସେଇଠି ଦେଖେଇଦେବ। ଆଗରୁ ପୂର୍ବରୁ ଯେତେ ଜଣ ମେମ୍ବର ଥିବେ, ତାଙ୍କର ଡିଟେଲ୍ସ ମଧ୍ୟ ଦେଖେଇଦେବେ। ସ୍କ୍ରଲ୍ କରିକି ଆପଣମାନେ ଦେଖିପାରିବେ ତାଙ୍କ ଡିଟେଲ୍ସ। ଯେତେବେଳେ ଆପଣ ନୂଆ ମେମ୍ବର ଏଡ଼୍ କରିବା ପାଇଁ ଯାଉଛନ୍ତି, ସିଧାସଳଖ ଦେଖନ୍ତୁ, 3 ନମ୍ବର, ଦୁଇଟା ମେମ୍ବର ଆପଣଙ୍କର ଅଛନ୍ତି। 3 ନମ୍ବର ଏଇଠି ଦେଖନ୍ତୁ, 3 ନମ୍ବର ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବେ କେମିତି? ସିଧାସଳଖ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଥମ କଥା ତାଙ୍କର ନାଁ ଓଡ଼ିଆରେ ଯଦି ପାରିବେ ଆପଣ ଓଡ଼ିଆରେ ବି ଲେଖିଦେବେ ଏବଂ ଇଂଲିଶରେ ବି ଲେଖିଦେବେ। ଦେଖନ୍ତୁ, ପ୍ରଥମ କଥା ତାଙ୍କର ନାଁ ଲେଖିବେ। ପ୍ରଥମ ତାଙ୍କର ନାଁ ଲେଖିବେ, ସେଇଟା କ'ଣ ଓଡ଼ିଆରେ ମଧ୍ୟ ଲେଖିଦେବେ। ତାପରେ କ'ଣ ମେଲ୍ କି ଫିମେଲ୍ ଏଠି ସିଲେକ୍ଟ କରିବେ। ମେଲ୍ କି ଫିମେଲ୍ ସିଲେକ୍ଟ କରିସାରିଲା ପରେ ଡେଟ୍ ଅଫ୍ ବାର୍ଥ ଏଠି ମେନସନ୍ କରିବେ। ଯାହା ବି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଥିବ, ଡେଟ୍ ଅଫ୍ ବାର୍ଥ ମେନସନ୍ କରିବେ। ତାପରେ ରିଲେସନ୍, ହେଡ଼୍ଙ୍କ ସହିତ କ'ଣ ରିଲେସନ୍, ପୁଅ ହୁଅନ୍ତି କି ଝିଅ ହୁଅନ୍ତି, ଏଇଭଳି ଆପଣ ମେନସନ୍ କରିବେ। ହେଡ଼୍ଙ୍କ ସହିତ କ'ଣ ରିଲେସନ୍, ପରିବାରର ମୁଖ୍ୟଙ୍କ ସହିତ ରିଲେସନ୍ କ'ଣ। ତାପରେ କ'ଣ ଆପଣଙ୍କର ଯଦି EPIC ID, voter I card, ତାର ତ ଭୋଟର, ଛୋଟ ପିଲାମାନେ ଭୋଟର I card ନଥିବ, ତେଣୁକରି ଭୋଟର I card ଦେବା ଦରକାର ନାହିଁ। ତାପରେ ଆପଣଙ୍କର ଆଧାର ନମ୍ବର ନିଶ୍ଚିତ ଭାବରେ ଏଣ୍ଟ୍ରି କରିବେ। ଏଠି ତାଙ୍କର ଆଧାର ନମ୍ବର ଏଣ୍ଟ୍ରି କରିବେ। ଆଧାର ନମ୍ବର ଏଣ୍ଟ୍ରି କରିସାରିଲା ପରେ ଦେଖନ୍ତୁ, ଆଧାର ନମ୍ବର ଯଦି ତାଙ୍କର ଆଧାର ନମ୍ବର ନାହିଁ, ତାହେଲେ କ'ଣ କରିବେ? ଏଠି ତାଙ୍କର ଯେଉଁ ଆଧାର ଏନରୋଲମେଣ୍ଟ ନମ୍ବର ମଧ୍ୟ ଆପଣ ଦେଇପାରିବେ। ତାପରେ ଦେଖନ୍ତୁ କ'ଣ ତାଙ୍କର ବାପାଙ୍କ ନାମ, ଯାହାର ନାଁ ଏଣ୍ଟ୍ରି କରିଥିବେ ତାଙ୍କର ବାପାଙ୍କ ନାଁ ଏଠି ଲେଖିବେ ଏବଂ ସେଇଟା ତାଙ୍କୁ ଓଡ଼ିଆରେ ଲେଖିଦେବେ। କ'ଣ ତାଙ୍କର ବାପାଙ୍କ ନାଁ ମଧ୍ୟ ଓଡ଼ିଆରେ ଏଠି ମେନସନ୍ କରିଦେବେ। ତାପରେ ସେଇଭଳିଆ ତାଙ୍କର ସ୍ପାଉସ୍ ନେମ୍, ଯଦି ସେ ମ୍ୟାରେଡ୍ ଥିବେ, ସ୍ପାଉସ୍ ଯେହେତୁ ଛୋଟ ପିଲା, ତେଣୁକରି ତାଙ୍କର ଏଇଟା ଆପଣଙ୍କୁ ଫିଲ୍ଅପ୍ କରିବାର ଆବଶ୍ୟକତା ନାହିଁ। ତାପରେ ଦେଖନ୍ତୁ, ଏଇଟା ଭାଇଟାଲ୍ ପାର୍ଟ। ଏଇଠି ଦେଖନ୍ତୁ, ସ୍ପେସିଫାଇ, ଯଦି କିଛି ସ୍ପେସିଫାଇ କେସ୍ ଅଛି ଆପଣ ସିଲେକ୍ଟ କରିବେ, ନହେଲେ ସେଇଭଳିଆ ଭାବରେ ଆପଣ ରହିବା ପାଇଁ ଦେବେ। ସ୍ପେସିଫାଇ କେସ୍ ମାନେ ଦେଖନ୍ତୁ, ସିଏ ଦେଖନ୍ତୁ ଲେପ୍ରସି ଅଛନ୍ତି କି ଏଇଭଳିଆ କିଛି ତାଙ୍କର ଯଦି ଥିବ ଏକ୍ସଟ୍ରା ଜିନିଷ, ତାହେଲେ ଏଠି ଏଣ୍ଟ୍ରି କରିବେ, ନହେଲେ ଏଇଭଳିଆ ସିଲେକ୍ଟ ହେଇ ଥିବ, ତାକୁ କିଛି ଆଉ କରିବେ ନାହିଁ। ତାପରେ ଦେଖନ୍ତୁ, ସିଧାସଳଖ ଏଠି ଏଣ୍ଟ୍ରି କରିସାରିଲା ପରେ ତଳ ଆଡ଼କୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିବେ ଏବଂ ଦେଖନ୍ତୁ, ଏଇଠି ଗୋଟେ ଜାଗାରେ ଅଛି ଆପଡ଼େଟ୍ ଅପସନ୍। ଏଇ ଆପଡ଼େଟ୍ ଅପସନ୍ରେ ଆପଣ ସିଧାସଳଖ କ୍ଲିକ୍ କରିବେ। ଆପଡ଼େଟ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ସକ୍ସେସଫୁଲ୍ ମେସେଜ୍ ଆସିବ ଏବଂ କିଛି ଦିନ ପରେ ଆପଣଙ୍କର ଦେଖନ୍ତୁ, ଯେ ଛାଡ଼ିଦେବେ, ମାସେ ପାଖାପାଖି ଛାଡ଼ିଦେବେ, 15 ଦିନ ମାସେ ପରେ ଏଇଭଳିଆ ଆପଣ ଯେଭଳିଆ ଲଗ୍ଇନ୍ କରିକି ଦେଖୁଥିଲେ ବା ଯେଭଳିଆ OTP entry କରିକି ରେସନ କାର୍ଡ଼ ଭିତରକୁ ଗଲେ, ସେଇଭଳିଆ ଆପଣ ଚେକ୍ କରିବେ। ଏଇଠି ଯେମିତି ଦୁଇଟା ମେମ୍ବର ଦେଖାଉଛି, ସେଇଭଳିଆ ଆପଣଙ୍କର ସେତେବେଳେ ଯଦି ଏଡ଼୍ ହେଇଯାଇଥିବ, ଏଇଠି ସେ 3 ନମ୍ବର ମେମ୍ବର ଅଲରେଡ଼ି ସେଠି ଦେଖାଉଥିବ ଆପଣଙ୍କୁ। କୌଣସି ମେସେଜ୍ ଆପଣଙ୍କ ମୋବାଇଲକୁ ଆସିବନି। ଆପଣ ଚେକ୍ କରୁଥିବେ, ବାରମ୍ବାର ଚେକ୍ କରୁଥିବେ। କିନ୍ତୁ ମୁଁ କହି ରଖୁଛି, ଅନଲାଇନ୍ ମଧ୍ୟ ଆବେଦନ କରିସାରିଲା ପରେ ବା ଅନଲାଇନ୍ ଆପ୍ଲାଏ କରିସାରିଲା ପରେ ପୁଣି ଆପଣ ଯାଇକି ସେ କପି ନେଇଯିବେ, ୟାର କପି ଗୋଟେ ପ୍ରିଣ୍ଟ ଆଉଟ୍ କପି ନେଇଯିବେ ଏବଂ ଯେଉଁ ସପ୍ଲାଇ ଅଫିସ୍ ରହିଛି ବା ଯେଉଁ ଯୋଗାଣ ଅଫିସ୍ ରହିଛି, ସେଇଠି ଆପଣ ଆଉଥରେ ରିକ୍ୱେଷ୍ଟ କରିବେ ଯେ ଆକ୍ଚୁଆଲି ଏମିତି କଥା। ଆଉ ଭଲ ହେବ ତା ସହିତ ଗୋଟେ ଆପ୍ଲିକେସନ୍ ମଧ୍ୟ ଲେଖିଦେବେ। ମୁଁ ତ ରେକମେଣ୍ଡ କରିବି ଆପଣଙ୍କୁ ଅଫଲାଇନ୍ ବି କରନ୍ତୁ, ଅନଲାଇନ୍ ବି କରନ୍ତୁ। ଦୁଇଟା ମେଥଡ଼ କଲେ ଯେଉଁଟା ହେଲେ ବି ଆପଣ ସକ୍ସେସ୍ ହେବେ। ତେଣୁକରି ଅନଲାଇନ୍ ଅଫଲାଇନ୍ ଦୁଇଟା ସାରା ଆପଣ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଯେଉଁ ଆପଣଙ୍କର ଏଡ଼୍ କରିବାର ଥିବ ଫ୍ୟାମିଲି ମେମ୍ବର, ଆପଣ ଏଡ଼୍ କରିପାରିବେ। ତ ଇଏ ରହିଲା ଡିଟେଲ୍ସ, କେମିତି ଆପଣ ସଦସ୍ୟ ଏଡ଼୍ କରିବେ ବା ମେମ୍ବର ଏଡ଼୍ କରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିଦେବାକୁ ଆଦୌ ଭୁଲନ୍ତୁ ନାହିଁ। Thank you, ଧନ୍ୟବାଦ।